ଚାକିରିକୁ ନେଇ ପିଲାମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଯେ ସେମାନେ ସରକାରୀ ଚାକିରି ପାଇବେ ନା ବେସରକାରୀ ଚାକିରି କରିବା ପାଇଁ ଯିବେ। ସରକାର ପ୍ରତିଦିନ ଲକ୍ଷ ଲକ୍ଷ ଚାକିରିର ପ୍ରତିଶ୍ରୁତି ଦେଉଥିଲେ ବି ସେ ପ୍ରତିଶ୍ରୁତି କେବେ ପୂରଣ ହେବ, ଏ ସମସ୍ତ କଥା ପିଲାମାନଙ୍କ ମନରେ ଗୋଟିଏ ପ୍ରଶ୍ନ ହୋଇ ରହିଛି। କିନ୍ତୁ ଯେଉଁ ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି, ବର୍ଷ ବର୍ଷ ଧରି ସେହି ପରୀକ୍ଷାରେ ପାଇ ସରକାରୀ ଚାକିରିଟିଏ କରିବା ପାଇଁ ଆଶା ପୋଷଣ କରିଛନ୍ତି, ସେଇ ଆଶା ବୋଧହୁଏ ଆଶାରେ ରହିଯିବ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ରାଜ୍ୟର ଯୁବବର୍ଗଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଲକ୍ଷେରୁ ଅଧିକ ଯୁବକ ଯୁବତୀ ଏଇ କିଛି ଦିନ ମଧ୍ୟରେ ମାନସିକ ଭାରସାମ୍ୟ ହରାଇ ପାରନ୍ତି, କାରଣ ସେମାନେ ପ୍ରାୟ ମନରେ ଭାବିଦେଲେଣି ଯେ ଆଉ ପାଇବିନି ସରକାରୀ ଚାକିରି। କ'ଣ ପାଇଁ ପାଇବିନି? ଆପଣ ଜାଣିଛନ୍ତି ଯେ ଆସନ୍ତା 4-5 ତାରିଖ ଦିନ ଓଡ଼ିଶାରେ ସବ୍ ଇନ୍ସପେକ୍ଟର ହେବା ପାଇଁ ଲିଖିତ ପରୀକ୍ଷା ହେବାର ଥିଲା, କିନ୍ତୁ ହଠାତ୍ ଗୋଟିଏ ଚିଠି ଆସିଲା ଯେ କିଛି ଅସଙ୍ଗତ କାରଣ ଯୋଗୁଁ ଏହି ପରୀକ୍ଷାଟିକୁ ବାତିଲ କରାଯାଉଛି। ଏବଂ ଏ କଥା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଯେଉଁମାନେ ବର୍ଷ ବର୍ଷ ଧରି ସବ୍ ଇନ୍ସପେକ୍ଟର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କରୁଥିଲେ, ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ଏମିତି ଅସଙ୍ଗତି ପରିସ୍ଥିତି କ'ଣ ସୃଷ୍ଟି ହେଲା ଯୋଉଥିପାଇଁ ଆମେ ଆଉ ସବ୍ ଇନ୍ସପେକ୍ଟର ହେଇପାରିବୁ ନାହିଁ, ଆମର ପ୍ରସ୍ତୁତି ପାଣିରେ ପଳେଇଲା, ଆଉ ଯେତେ ଯାହା ହେଲେ ବି ଆଉ ପରୀକ୍ଷା ହବ ନା ନାହିଁ ଆମେ ଜାଣିନାହୁଁ। ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଯେତେବେଳେ ଏ ପ୍ରକାର ଏକ ଚିଠି ଆସିଛି, ସେହି ସମୟରେ ସରକାରୀ ଚାକିରି ପାଇଁ ମନ ବଳାଉଥିବା ଏବଂ ଏଇ ଚାକିରିରେ ହେଇଯିବା ଭଳି ପରିସ୍ଥିତି ଅଛି ବୋଲି ଭାବୁଥିବା ପିଲାମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରତିବର୍ଷ ହଜାର ହଜାର ସରକାରୀ ଚାକିରି ନ ବାହାରୁଥିଲେ ବି ଯେଉଁ କିଛି ସରକାରୀ ଚାକିରି ବାହାରେ, ତାକୁ ପରୀକ୍ଷା ଦେଇ ପାଇବା ପାଇଁ ଲକ୍ଷ ଲକ୍ଷ ଲୋକ ପ୍ରସ୍ତୁତି କରନ୍ତି। ଦର୍ଶକ ବନ୍ଧୁ, ରାସ୍ତାରେ ଘାଟରେ ଆପଣ ଯେଉଁ ଯୁବବର୍ଗଙ୍କୁ ଦେଖିବେ, ସେଥିରୁ ଅଧିକାଂଶ ଲୋକ କହୁଥିବେ ଯେ ଆମେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛୁ। ତାଙ୍କୁ ଯଦି ପଚରାଯାଏ ସରକାରୀ ଚାକିରି କ'ଣ ପାଇଁ, ସେମାନଙ୍କ ମନରେ ଗୋଟିଏ କଥା ରହିଛି, ସରକାରୀ ଚାକିରି ହେଲେ ଓଡ଼ିଶାରେ ରହିବୁ, ଘର ପାଖରେ ରହିବୁ, ପରମାନେଣ୍ଟ ଚାକିରି ରହିବ, ଘରକୁ ଯାଇପାରିବୁ, ଛୁଟି ଭଲରେ ମିଳିପାରିବ, ଚାକିରି ଯିବାର ଭୟ ନଥିବ ଏବଂ ସେଇଥିପାଇଁ ଆମେ ଚାକିରି ପାଇଁ ପ୍ରସ୍ତୁତି କରୁଛୁ। ରାଜ୍ୟରେ ଏମିତି ହଜାର ହଜାର ପିଲାମାନେ ରହିଛନ୍ତି ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରି କରି ଥକି ଯାଇଛନ୍ତି ଆଉ ତାପରେ ଅନ୍ୟ କୌଣସି ବାଟ ଆପଣେଇଛନ୍ତି। କିନ୍ତୁ ଯଦି କୁହାଯାଏ ଯେ ସରକାରୀ ଚାକିରି ପାଇଁ କନେକ୍ସନ ଦରକାର, ସରକାରୀ ଚାକିରି ପାଇଁ ଟଙ୍କା ଦରକାର, ସରକାରୀ ଚାକିରି ପାଇଁ ଆପଣଙ୍କ ପାଖରେ 20-25 ଲକ୍ଷ ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। କାରଣ ସରକାରୀ ଚାକିରିକୁ ନେଇ ଲୋକମାନଙ୍କ ମନରେ ଗୋଟିଏ କଥା ରହିଛି ଯେ କମ୍ ଟଙ୍କାରେ ଫର୍ମ ଫିଲ୍ଅପ୍ କରିହେବ, ବିନା କୌଣସି ଦ୍ୱନ୍ଦ୍ୱରେ ପଇସା ଖର୍ଚ୍ଚ ନ କରି ନିଜେ ବି ପ୍ରସ୍ତୁତି କରିହେବ ଏବଂ ଏହି ପ୍ରସ୍ତୁତିରେ ସରକାରୀ ଚାକିରି ପାଇହେବ ଏବଂ ସରକାରୀ ଚାକିରି ପାଇବା ପରେ ଜୀବନ ସେଟେଲ ହେଇଯିବ, ତାପରେ ବାହାଘର ହେବ, ତାପରେ ଭଲ ଝିଅଟିଏ ମିଳିବ। ଏମିତି ଅନେକ ଲୋକ ଓଡ଼ିଶାରେ ଚିନ୍ତା କରନ୍ତି ଦର୍ଶକ ବନ୍ଧୁ, କିନ୍ତୁ ତାଙ୍କ ଚିନ୍ତାରେ ଗ୍ରହଣ ଲାଗିଯାଇଛି, କାରଣ ଯେଉଁ ଖବର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ତାହା ସାଂଘାତିକ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରୀ ଚାକିରିକୁ ନେଇ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଛି ଦର୍ଶକ ବନ୍ଧୁ, ଏବଂ ଏହି ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଲକ୍ଷ ଲକ୍ଷ ଓଡ଼ିଶାର ଥିବା ଯୁବବର୍ଗ। ଯେଉଁ ଖବର ସାମ୍ନାକୁ ଆସିଛି, ସେଇ ଖବର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ଘଟଣାର ପର୍ଦ୍ଦାଫାଶ ଯେତେବେଳେ ହେବା ପାଇଁ ଯାଉଛି, ସେଇ ଘଟଣାଟି କ'ଣ ଥିଲା ତା ଆପଣଙ୍କ ନିକଟରେ ସରଳରେ ରଖିବା ପାଇଁ ଚେଷ୍ଟା କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ଘଟିଥିଲା ଘଟଣା? ଗୋଟିଏ ଏଜେନ୍ସି, ସେ ଏଜେନ୍ସିର ମାଲିକ କିଏ, ସେ ଏଜେନ୍ସି କିଏ କରିଛି ଏବଂ ସେଇ ଏଜେନ୍ସି କୋଉ ପ୍ରକାରରେ ପିଲାମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଥିଲା, ସେ ପ୍ରକାର କଥା ସାମ୍ନାକୁ ନ ଆସିଥିଲେ ବି ମୁଁ ଆପଣଙ୍କୁ ସମ୍ୟକ ଭାବରେ ବୁଝେଇ ଦେବା ପାଇଁ ଚାହିଁବି ଯେ ଗୋଟିଏ ଏଜେନ୍ସି ରହିଥିଲା ଦର୍ଶକ ବନ୍ଧୁ, ଯେଉଁ ଏଜେନ୍ସି କହୁଥିଲା ଯେ ଆମେ ଆପଣଙ୍କୁ ଚାକିରି କରେଇ ଦେବୁ, ଅର୍ଥାତ୍ ଆପଣ ଯଦି ସବ୍ ଇନ୍ସପେକ୍ଟର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆପଣ ପାଠ ନ ପଢିଲେ ବି ଚଳିବ, ଆପଣ ଆମକୁ 20 ଲକ୍ଷ ଟଙ୍କା ଦିଅନ୍ତୁ କିମ୍ବା 25 ଲକ୍ଷ ଟଙ୍କା ଦିଅନ୍ତୁ, ପରୀକ୍ଷା ଆପଣ କେମିତି ପାଇବେ ତାର ରେସ୍ପନ୍ସିବିଲିଟି ଆମେ ନେଇଯାଉଛୁ, ଗୁରୁଦାୟିତ୍ୱ ନେଇଯାଉଛୁ। ଏବଂ ସେମାନଙ୍କୁ କୁହାଯାଇଥିଲା ଯେ ଓଡ଼ିଶାରେ କିଛି କରାଯିବ ନାହିଁ, ତୁମକୁ ଓଡ଼ିଶାରୁ ନିଆଯିବ ଆନ୍ଧ୍ରକୁ ଏବଂ ସେଇ ଆନ୍ଧ୍ରରେ ଗୋଟିଏ ସ୍ଥାନରେ ସେମାନଙ୍କୁ ରଖାଯିବ, କିଛି ହୋଟେଲରେ ସେମାନଙ୍କୁ ରଖାଯିବ ଏବଂ ଏସ୍ଆଇ ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନ ପଡ଼ିବ ସେ ସବୁ ପ୍ରଶ୍ନପତ୍ର ସେମାନଙ୍କୁ ଦିଆଯିବ ଏବଂ ସେଇ ପ୍ରଶ୍ନପତ୍ରର ଉତ୍ତର ମଧ୍ୟ ସେମାନଙ୍କୁ ପ୍ରାକ୍ଟିସ କରାଯିବ ଏବଂ ଯେତେବେଳେ ଏସ୍ଆଇ ପରୀକ୍ଷା ହେବ, ସେଇ ଏସ୍ଆଇ ପରୀକ୍ଷାରେ ସେମାନେ ପ୍ରଶ୍ନ ନ ଦେଖିଲେ ବି ଗୋଟିଏ ପରେ ଗୋଟିଏ ଉତ୍ତର ଲେଖି କୃତକାର୍ଯ୍ୟ ହୋଇଯିବେ। ଏ ପ୍ରକାର ଏକ ଷଡ଼ଯନ୍ତ୍ର କରାଯାଇଥିଲା। ସରକାରୀ ଚକାରୀ କଥା ଭାବି ଅନେକ ଲୋକ ଭାବିଥିଲେ ଯେ 20 ଲକ୍ଷ 25 ଲକ୍ଷ ଏବେ ଦେଇଦେଲେ ଅସୁବିଧା କ'ଣ, ଜୀବନ ତ ସେଟେଲ ହେଇଗଲା। ଏମିତି ଅନେକ ଟଙ୍କା ଆସୁଛି ଏବଂ ଯାଉଛି ଏବଂ କୁହାଯାଉଛି ପ୍ରାୟ 100ରୁ ଅଧିକ ପିଲା 20ରୁ 25 ଲକ୍ଷ ଟଙ୍କା ଏଇ ଏଜେନ୍ସିକୁ ଦେଇଥିଲେ ଏବଂ ଏଇ 100 ଜଣ ପିଲାଙ୍କୁ 3ଟି ବସ୍ରେ ଆନ୍ଧ୍ର ନିଆଯାଉଥିଲା ଏବଂ ସେମାନଙ୍କୁ କୁହାଯାଇଥିଲା ଯେ ଆପଣଙ୍କୁ ଆମେ ପ୍ରଶ୍ନପତ୍ରର ଉତ୍ତରକୁ ପ୍ରାକ୍ଟିସ କରେଇଦେବୁ ଏବଂ ଏଇ ଉତ୍ତର ଗୁଡ଼ିକ ଆପଣ ପରୀକ୍ଷା ଖାତାରେ ଲେଖିବେ। କିନ୍ତୁ ବଡ଼ କଥା ହେଉଛି, ବ୍ରହ୍ମପୁର ପୋଲିସ ସେଇ 3ଟି ବସ୍ ପାଖରେ ପହଞ୍ଚି ଯାଇଥିଲା ଏବଂ ଏଇ 3ଟି ବସ୍କୁ ଅଟକ ରଖିବା ସହିତ ଏହାକୁ ତଦନ୍ତ କରିବା ଆରମ୍ଭ କରିଥିଲା ଏବଂ ସେଇଥିରୁ ହିଁ ଖିଅ ବାହାରିବା ଆରମ୍ଭ ହେଲା ଯେ କେମିତି ଗୋଟିଏ ଏଜେନ୍ସି ହଜାର ହଜାର ପିଲାମାନଙ୍କର ଆଖିରେ ଧୂଳି ଦେଇ ଏମିତି ଏକ କାରବାର କରିପାରୁଛି। 20 ଲକ୍ଷ 25 ଲକ୍ଷ ଟଙ୍କା ଜଣଙ୍କ ଠାରୁ ନେଇଥିଲେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନଉଥିଲେ। ଏହାର ଅର୍ଥ ଯେ ପ୍ରଶ୍ନପତ୍ର କୌଣସି ନା କୌଣସି ପ୍ରକାରରେ ତାଙ୍କ ପାଖରେ ପହଞ୍ଚିଥିବ ଦର୍ଶକ ବନ୍ଧୁ। ନହେଲେ ଏତେ ଆତ୍ମବିଶ୍ୱାସର ସହିତ ଏତେ ଜଣ ପିଲାଙ୍କୁ ଓଡ଼ିଶାରୁ ବସ୍ କରି ହୋଟେଲ ବୁକ୍ କରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନବା, ସେମାନଙ୍କୁ ପ୍ରଶ୍ନପତ୍ର ପ୍ରାକ୍ଟିସ କରାଇବାର ପ୍ରତିଶ୍ରୁତି କେହି ଦେଇନଥାନ୍ତେ। କିନ୍ତୁ ଏ ପ୍ରଶ୍ନପତ୍ର ଆସିଲା କେଉଁଠାରୁ? ସରକାରୀ ଚାକିରି ପାଇଁ ହେଉଥିବା ପ୍ରଶ୍ନପତ୍ର ଗୁଡ଼ିକ ଏଇ ଏଜେନ୍ସି ପାଇଲା କେମିତି, ତା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ସରକାରୀ କଳରେ ଏମିତି କିଛି ଲୋକ ରହିଛନ୍ତି କି ଯେଉଁମାନେ ଏଇ ପ୍ରଶ୍ନପତ୍ରକୁ ଲିକ୍ କରିବାରେ ଗୋଟିଏ ବଡ଼ ଭୂମିକା ନେଉଛନ୍ତି? ଛୋଟ ମାଛ ବାହାରକୁ ଦେଖାଯାଉଥିବା ବେଳେ ବଡ଼ ମାଛ ଲୁଚି ଯାଉଛନ୍ତି କି? 2021 କଥା ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି। ଓପିଏସସି ଅଫିସର ଜଣେ ବ୍ୟକ୍ତିଙ୍କୁ ଭିଜିଲାନ୍ସ ଧରିଥିଲା, ତାଙ୍କଠାରୁ 3 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଥିଲା, ତାଙ୍କ ଘରେ ହଜାର ହଜାର I card ମିଳିଥିଲା। ଅର୍ଥାତ୍ ସେଇ ସରକାରୀ ଅଫିସରେ କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ ବଡ଼ ଷଡ଼ଯନ୍ତ୍ର କରିଥାଇ ପାରନ୍ତି ଏବଂ ଗୋଟିଏ ଏଜେନ୍ସିର ବାହାନାରେ ଟଙ୍କା ଲୁଟିବାର ଷଡ଼ଯନ୍ତ୍ର କରୁଥାଇ ପାରନ୍ତି। ଦର୍ଶକ ବନ୍ଧୁ, ସବ୍ ଇନ୍ସପେକ୍ଟର ଚାକିରି ପାଇଁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ପିଲା ଚିନ୍ତା କରୁଥାନ୍ତି ଯେ ଆମେ କେମିତି ଏସ୍ଆଇ ହେଇଯିବୁ। ଏସ୍ଆଇ ପାଇଁ ଲିଖିତ ପରୀକ୍ଷା ହୁଏ, ତାପରେ ହେଲ୍ଥ ଚେକଅପ୍ ହୁଏ ଏବଂ ତାପରେ ଭାଇବା ହୁଏ ଏବଂ କୁହାଯାଉଛି ଏଇ ଏଜେନ୍ସିଟି ରେସ୍ପନ୍ସିବିଲିଟି ନେଇଥିଲା ଯେ ପ୍ରଶ୍ନର ଉତ୍ତର ସେ କରେଇଦେବ ଏବଂ ଉତ୍ତର କରେଇବା ସହିତ ଭାଇବାରେ କ'ଣ କରାଯିବ ତାକୁ ନେଇ ସେଟିଂ କରାଯିବ, ତା ସହିତ ହେଲ୍ଥ ଚେକଅପ୍ରେ କିପରି ଏମାନେ ପାସ୍ କରିପାରିବେ ତାକୁ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରିଦେବ। ଏହି ସମୟରେ ସରକାରଙ୍କର ଗୁରୁଦାୟିତ୍ୱ ରହୁଛି, ଯେଉଁ ସମୟରେ ଲକ୍ଷ ଲକ୍ଷ ପିଲା ଚାକିରି ପାଇଁ ପାଠ ପଢୁଛନ୍ତି, ସେମାନେ ଏମିତି ଏକ କଥା ଚିନ୍ତା ନ କରନ୍ତୁ ଯେ ମୋ ପାଖକୁ ଯଦି ଟଙ୍କା ଆସୁନାହିଁ, ମୋ ବାପା ମାଙ୍କର ଯଦି କନେକ୍ସନ ନାହିଁ, ମୁଁ ପଢି ପଢି କୌଣସି ପ୍ରକାରରେ କିଛି ପାଇବାର ନାହିଁ, ଯିଏ ପାୱାରଫୁଲ ସେ ହିଁ ଚାକିରି ପାଇପାରିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରସଙ୍ଗଟି ହେଉଛି ପଢି ପଢି ଥକୁଛି, ପ୍ରଶ୍ନ ବାହାରେ ବୁଲୁଛି। ଓଟିଇଟି ଉଦାହରଣ ରହିଛି ଆପଣଙ୍କ ଆଗରେ, କେମିତି ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ଲିକ୍ ହୋଇଯାଇଥିଲା। ପ୍ରଶ୍ନପତ୍ର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଘୁରି ବୁଲୁଥିଲା ଏବଂ ଯେତେବେଳେ କନେକ୍ସନ ଆରମ୍ଭ ହେଲା ଏବଂ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ ହେଲା, ସେହି ସମୟରେ ଜଣାପଡ଼ିଲା ଯେ ଅଫିସର ଲୋକମାନେ ହିଁ ସମ୍ପୃକ୍ତ ରହିଛନ୍ତି। କେମିତି ପେନଡ୍ରାଇଭ ମାଧ୍ୟମରେ କ୍ୱେଶ୍ଚନ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥିଲା, କେମିତି ପ୍ରଶ୍ନପତ୍ର ବୁଲୁଥିଲା, ତା ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ। ତେବେ ଏହି ପ୍ରସଙ୍ଗ ଆମ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁମାନେ ଗରିବ ଘରୁ ଆସନ୍ତି, ଯେଉଁମାନେ ସହରକୁ ଜମି ବିକି ଆସନ୍ତି ଯେ ଆମେ ପାଠ ପଢ଼ିବୁ, ପ୍ରସ୍ତୁତି କରିବୁ ଏବଂ ସରକାରୀ ଚାକିରିଟିଏ ପାଇବୁ। ସେମାନଙ୍କ ମନର ବିଶ୍ୱାସ ସରକାରୀ ଚାକିରି ଉପରେ ନ ଉଠିଯାଉ, ସେଥିପ୍ରତି ସରକାରଙ୍କୁ ବ୍ୟବସ୍ଥିତ ପ୍ରକାରରେ କିଛି ଗୋଟିଏ ଉଦ୍ୟମ କରିବା ପାଇଁ ପଡ଼ିବ। ଯାହା ପାଖରେ 20 ଲକ୍ଷ 25 ଲକ୍ଷ ଟଙ୍କା ନ ହେଇପାରିବ, ଯାହାର କନେକ୍ସନ ହେଇପାରିବ ନାହିଁ, ସେ ଯଦି ସରକାରୀ ଚାକିରି ପାଇପାରିବ ନାହିଁ, ତାହେଲେ ସରକାରୀ ଚାକିରି ଏବଂ ବ୍ୟବସ୍ଥା ଉପରୁ ଲୋକମାନଙ୍କର ଆସ୍ଥା ଉଠିଯିବ। ଏ ପ୍ରକାର କଥା କୁହାଯାଉଛି ଦର୍ଶକ।